ଅଧା ରହିଗଲା ଜଗା ଦର୍ଶନ। ଆମ ବସ୍ ଦୁର୍ଘଟଣାରେ ତିନି ଜଣଙ୍କର ଜୀବନ ଚାଲିଯାଇଛି। ପୁରୀକୁ ଜଗନ୍ନାଥ ଦର୍ଶନ କରିବାକୁ ଯାଉଥିବା ବେଳେ ପିପିଲି ଓଭରବ୍ରିଜ୍ ନିକଟରେ ଆମ ବସ୍ ଚଢ଼ି ଯାଇଥିଲା। ମୃତକଙ୍କ ମଧ୍ୟରେ ଜଣେ ଭୁବନେଶ୍ୱରର ଆଉ ଦୁଇ ଜଣ କେନ୍ଦ୍ରାପଡ଼ାର। ରଥ ଉପରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ ଯାଉଥିଲେ, ତେବେ ବାଇକ୍ ଉପରେ ମାଡ଼ି ଯାଇଥିଲା ଆମ ବସ୍। ଯାହା ପୂର୍ବରୁ ମୋ ବସ୍ ରହିଥିଲା, ତାହା ପରବର୍ତ୍ତୀ ସମୟରେ ଆମ ବସ୍ କରାଯାଇଛି। ଆମ ବସ୍କୁ ନେଇକି ଏକ ଅଘଟଣ ସାମ୍ନାକୁ ଆସିଛି, ଯେଉଁଥିରେ ତିନି ଜଣଙ୍କର ଜୀବନ ଚାଲିଯାଇଛି। ପୁରୀକୁ ଜଗନ୍ନାଥ ଦର୍ଶନ କରିବାକୁ ଯାଉଥିବା ବେଳେ ପିପିଲି ଓଭରବ୍ରିଜ୍ ନିକଟରେ ଆମ ବସ୍ ଚଢ଼ି ଯାଇଥିଲା। ଆଉ ମୃତକଙ୍କ ମଧ୍ୟରେ ଜଣେ ଭୁବନେଶ୍ୱରର, ଦୁଇ ଜଣ କେନ୍ଦ୍ରାପଡ଼ାର। ବାଇକ୍ରେ ଯାଉଥିଲେ ଆଉ ମାଡ଼ିଗଲା ଆମ ବସ୍। ଏକ ଦୁଃଖଦ ଘଟଣା। ଜଗା ଦର୍ଶନ ହୋଇପାରିଲା ନାହିଁ, ଜଗାଙ୍କୁ ଦର୍ଶନ କରିପାରିଲେ ନାହିଁ ଆଉ ସେ ବର୍ତ୍ତମାନ ସମୟରେ ମହାଯାତ୍ରାରେ ଇଏ ତିନି ଜଣ। ଯେଉଁ ଚିତ୍ର ଆମେ କେବେ ଦେଖେଇ ପାରିବୁ ବି ନାହିଁ, ଏକ୍ସକ୍ଲୁସିଭ୍ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଇଏ ଏକ ଅଘଟଣର ଚିତ୍ର, ବଡ଼ ଅଘଟଣ କହିପାରନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ, ଶ୍ରୀଜୀଉମାନଙ୍କୁ ରଥ ଉପରେ ଦର୍ଶନ କରିବାକୁ ଯାଉଥିଲେ, ରଥାରୂଢ଼ ଦେବତାଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଶେଷ ଯାତ୍ରାରେ ଇଏ ତିନି ଜଣ ଜୀବନ ଯାଇଛି, ଏମାନଙ୍କର ଦେହାନ୍ତ ହୋଇଛି, ବସ୍ ଚଢ଼ି ଯାଇଛି। କୋଭଳି ପରିସ୍ଥିତିରେ ଏଭଳି ଏକ ଅଘଟଣ ଗଲା, ତାହା ହେଉଛି ବଡ଼ ପ୍ରଶ୍ନ। ଯେତେବେଳେ ଆମ ବସ୍କୁ ନେଇକି ବାରମ୍ବାର ଅଘଟଣର ଖବର ସାମ୍ନାକୁ ଆସୁଛି, କେତେବେଳେ ଜୀବନ ଯାଉଛି, କେତେବେଳେ ଧକ୍କା ହେଉଛି, ତ କେତେବେଳେ ହସ୍ପିଟାଲ ବେଡ୍ରେ ଗୁରୁତର ହୋଇ ଗୋଟେ ରୋଗୀଟେ ସଂଘର୍ଷ କରୁଛି ଜୀବନ ମୃତ୍ୟୁ ସହିତ। ଏମିତି ଅଘଟଣ ଅନେକ ସମୟରେ ଘଟୁଛି। ଆମ ବସ୍କୁ ନେଇକି ଲୋକମାନଙ୍କ ଭିତରେ ଅନେକ ଥର ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। କାହିଁକି ଏମିତି ଅଘଟଣ ଘଟୁଛି? ଅନେକ ସମୟରେ ଆମ ବସ୍ ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନାକୁ ମଧ୍ୟ ଦାୟୀ କରାଯାଉଛି, କିନ୍ତୁ ଏ ଅଘଟଣଟି କାହିଁକି ପିପିଲି ଓଭରବ୍ରିଜ୍ ନିକଟରେ ଘଟିଲା, ତାକୁ ନେଇକି ବଡ଼ ପ୍ରଶ୍ନ। ଯେତେବେଳେ ତିନି ଜଣ ମହିଳାଙ୍କର ମୃତ୍ୟୁ ହୋଇଛି, ଏ ଖବର ସାମ୍ନାକୁ ଆସୁଛି। ପିପିଲି ଏନ୍ଏଚ୍ର ଓଭରବ୍ରିଜ୍ ନିକଟରେ ଏ ଅଘଟଣ ସାମ୍ନାକୁ ଆସୁଛି। ଦୁର୍ଘଟଣାରେ ତିନି ଜଣଙ୍କର ଜୀବନ ଯାଇଛି। ଜଣଙ୍କ ଘର କେନ୍ଦ୍ରାପଡ଼ା, ଜଣଙ୍କ ଘର ଭୁବନେଶ୍ୱର ଏବଂ ଦୁଇ ଜଣଙ୍କ ଘର କେନ୍ଦ୍ରାପଡ଼ାର ହୋଇଥିବା ସୂଚନା। ଜଗା ଦର୍ଶନ ଏମାନଙ୍କ ପାଇଁ ଅଧାରେ ରହିଯାଇଛି ଏବଂ ବର୍ତ୍ତମାନ ସମୟରେ ସେମାନଙ୍କର ଦେହାନ୍ତ ହୋଇଛି। ବାଇକ୍ ସହିତ ଆମ ବସ୍ର ଦୁର୍ଘଟଣା ଘଟିଛି। ଚିତ୍ର ଆମେ ଆପଣଙ୍କୁ ଦେଖାଉଛେ ଯେ କିଭଳି ଭାବରେ ଏକ ଅଘଟଣର ଖବର ସାମ୍ନାକୁ ଆସିଛି। ଯାଇଥାନ୍ତେ ପୁରୀକୁ ଏବଂ ରଥାରୂଢ଼ ଦିଅଙ୍କୁ ଦର୍ଶନ କରିଥାନ୍ତେ। ପ୍ରତିନିଧି ଅରୁଣ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅରୁଣ, କେମିତି ଅଘଟଣ ଘଟିଲା?
ଦେଖନ୍ତୁ ଅବିନାଶ, ଯଦି କହିବା ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ରଥଯାତ୍ରା ଦର୍ଶନ କରିବା ପାଇଁ ଯାଇଥିଲେ କେନ୍ଦ୍ରାପଡାରୁ ଦୁଇ ଜଣ ମହିଳା ଏବଂ ଭୁବନେଶ୍ୱର ଓଲ୍ଡ ଟାଉନ ଅଞ୍ଚଳର ଜନୈକ ମହିଳା, ଯେତେବେଳେ ସେମାନେ ନିଜ ନିଜ ବାଇକରେ ଯାଉଥିବାର ଯାହା ପୋଲିସ ତରଫରୁ ସୂଚନା ମଧ୍ୟ ରହିଛି, ଏବଂ ଯାଉଥିବା ବେଳେ ବାଇକ୍ ଭିତରେ ଯେତେବେଳେ ଆଗ ପଛ ହେଇ କୌଣସି ପ୍ରକାର ତ୍ରୁଟି ଯୋଗୁଁ ଛିଟକିକି ପଡିଛନ୍ତି ଭୁବନେଶ୍ୱର ପୁରୀ ଜାତୀୟ ରାଜପଥର ପିପିଲି ଓଭର ବ୍ରିଜର ନିକଟବର୍ତ୍ତୀ ଅଞ୍ଚଳରେ, ସେଇ ଯେତେବେଳେ ସେଇଠୁ ଛିଟକିକି ପଡିଥିବା ଭିତରେ ପଛପଟୁ ଆସୁଥିବା ଯୋଉ ମୋ ବସଟି ଚଢି ଯାଇଥିଲା ଏବଂ ଯୋଉଥିପାଇଁ ତିନି ଜଣଙ୍କର ଘଟଣାସ୍ଥଳରେ ମୃତ ଶରୀର ବର୍ତ୍ତମାନ ପିପିଲି ମେଡିକାଲ ଭିତରେ ରହିଛି। ନିଶ୍ଚିତ ଭାବରେ ଘଟଣାସ୍ଥଳରେ ଯଦି ଆମେ କହିବା କି ଯୋଉ ଟିକେ ସ୍ଥାନୀୟ ଲୋକ ଏବଂ ଅଞ୍ଚଳବାସୀଙ୍କ ଭିତରେ ଗୋଟେ ଅପ୍ରୀତିକର ଘଟଣା ସେଠି ସୃଷ୍ଟି ହେଇଛି। ଘଟଣାସ୍ଥଳରେ ପିପିଲି ପୋଲିସ ଯାଇ ପହଞ୍ଚି ବୁଝାସୁଝା ଜାରି ରଖିଛି। ନିଶ୍ଚିତ ଭାବରେ ଆମେ କହିପାରିବା କି
ଅରୁଣ, କେତୋଟି ବାଇକ୍ରେ ଏମାନେ ଯାଉଥିଲେ? ଭୁଲ କାହାର ପ୍ରକୃତରେ?
ପ୍ରକୃତରେ ଦେଖନ୍ତୁ, ଯାହା ପୋଲିସର ସୂଚନା ଏବଂ ଅଞ୍ଚଳର ଯୋଉ ପ୍ରତ୍ୟକ୍ଷଦର୍ଶୀ ଯୋଉମାନେ ରହିଛନ୍ତି ତାଙ୍କର ଯେତିକି ଯାହା ସୂଚନା ଅନୁସାରେ ଦ୍ରୁତ ଗତି ଅନୁସାରେ ସବୁ ବାଇକ୍ ମାଧ୍ୟମରେ ଉଭୟ ମାନେ କେହି କାହାର ସମ୍ପର୍କିତ ନୁହନ୍ତି, ଇଏ ଆଙ୍କର ପୃଥକ ପୃଥକ ବାଇକ୍ ମାନେ ସବୁ ଯାଉଥିଲେ ନିଜ ଲୋକଙ୍କ ସହିତ, କିନ୍ତୁ ଯୋଉ ବାଇକର ଆଗ ପଛର ମାଡ଼ ମାଧ୍ୟମରେ ଯୋଉ ତ୍ରୁଟି ପାଇଁ ଛିଟକିକି ପଡିଥିଲେ, ଯାହା ପୋଲିସର ସୂଚନା ରହୁଛି। ଏବଂ ଛିଟକି ପଡିବା ଭିତରେ ପଛପଟୁ ଆସୁଥିବା ଯୋଉ ଆମ ବସ୍ ଇଏ ନିଶ୍ଚିତ ଭାବରେ ଆମେ କହିବା ଦୁର୍ଘଟଣା କରିଛି ଏବଂ ଧକ୍କା ଦେଇଛି, ଯାହାପରେ ଯାହା ସ୍ପଷ୍ଟ ଭାବରେ କହିବା ଚଢି ଯାଇଥିଲା ଏବଂ ଯାହା ଘଟଣାସ୍ଥଳରେ ମୃତ ହେଇଛନ୍ତି। ଏବଂ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ସମ୍ପୂର୍ଣ୍ଣ ଭାବରେ ପୋଲିସ ମଧ୍ୟ ଘଟଣା ଉପରେ ତଦନ୍ତ କରୁଛି ଅବିନାଶ। କିନ୍ତୁ ଘଟଣାଟି ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ଅଞ୍ଚଳର ଗୋଟେ ବାତାବରଣ ବର୍ତ୍ତମାନ ଯୋଉଟା ସୃଷ୍ଟି ହେଇଛି କି ଭକ୍ତ ହିସାବରେ ଯେହେତୁ ଘଟଣା ଏମାନେ ସବୁ ଯାଉଥିଲେ ପୁରୀ ମହାପ୍ରଭୁଙ୍କର ଯୋଉ ରଥଯାତ୍ରା ଦର୍ଶନ କରିବା ପାଇଁ ଏବଂ ଗତକାଲି ଯାଇପାରିନଥିଲେ।
ଅରୁଣ, କଣ ଘଟଣାସ୍ଥଳରେ ହିଁ ସମସ୍ତଙ୍କର ମୃତ୍ୟୁ ହୋଇଛି? ଘଟଣାସ୍ଥଳରେ ହିଁ ଆଉ କିଏ କିଛି ଆହତ କିମ୍ବା ଗୁରୁତର ଆହତ ହେଇଥିବା ଖବର ଅଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ସ୍ପଷ୍ଟ ସୂଚନା ପୋଲିସ ତରଫରୁ ଦିଆଯାଇଛି, ଘଟଣାସ୍ଥଳରେ 3 ଜଣ ମହିଳାଙ୍କର ମୃତ, ଜଣେ ଭୁବନେଶ୍ୱର ଓଲ୍ଡ ଟାଉନ ଅଞ୍ଚଳରେ ଏବଂ ଆଉ 2 ଜଣ ମହିଳା କେନ୍ଦ୍ରାପଡ଼ା ଅଞ୍ଚଳର ବି ପ୍ରାଥମିକ ସ୍ତରରେ ଯାହା ସୂଚନା ମିଳିଛି। ଏବଂ ଅନ୍ୟ ଯୋଉମାନଙ୍କର ଆହତ କଥା, ଯୋଉମାନେ ବାଇକ୍ ଆରୋହୀ ସେମାନେ ସାମାନ୍ୟ ଆହତ ହେଇଛନ୍ତି, କାରଣ ଏମାନେ ଛିଟିକିକି ପଡିଥିବା ଲୋକଙ୍କର ହିଁ ମୃତ୍ୟୁ ହେଇଛି। ବାଇକ୍ ଚାଳକ ଯୋଉମାନେ ସେମାନେ ବର୍ତ୍ତମାନ ଯାହା ଆମେ କହିବା ସୁରକ୍ଷିତ ରହିଛନ୍ତି। ଏବଂ ଅନ୍ୟପଟେ ସମ୍ପୂର୍ଣ୍ଣ ଘଟଣା ଉପରେ ପିପିଲି ପୋଲିସ ରଖୁଛି, ଅନୁସନ୍ଧାନ କରୁଛି ଏବଂ ପୁରା ପ୍ରକ୍ରିୟା ଉପରେ ତଦନ୍ତ ମଧ୍ୟ ଜାରି ରଖିଛି।
ଆମ ବସ୍କୁ ନେଇକି କଣ ଅଛି ବର୍ତ୍ତମାନ ସମୟରେ ଲୋକଙ୍କର ପ୍ରତିକ୍ରିୟା ବା ସେଠି କଣ ସ୍ଥିତି ଆମ ବସ୍କୁ ନେଇକି?
ଦେଖନ୍ତୁ, ଗୋଟେ ପରେ ଗୋଟେ ଆମେ ଯଦି କହିବା ଏଇଭଳି ଭାବରେ ସମସ୍ୟା, ଦୁର୍ଘଟଣା ଏବଂ ଘଟଣା ପରେ ମୃତ, ଏଭଳି ଆମ ବସ୍ ଉପରେ ସଙ୍ଗୀନ ଅଭିଯୋଗ ଆସୁଛି ବିଭିନ୍ନ ସ୍ତରରୁ। କିନ୍ତୁ ଆଜିର ଏଇ ଯୋଉ ଘଟଣାଟି ଆମେ କହିପାରିବା, ଯାହା ପୋଲିସର ସୂଚନା ରହୁଛି କି ଆମ ବସରେ ଏଥିରେ ପ୍ରାଥମିକ ଅନୁସନ୍ଧାନରୁ ଯେତିକି ଜଣାପଡୁଛି କି ତ୍ରୁଟି ଆମ ବସର ନାହିଁ, ଯେହେତୁ ଏମାନେ ବାଇକରେ ଛିଟିକିକି ଆଗରେ ପଡିଛନ୍ତି, ଦ୍ରୁତ ଗତିରେ ଆମ ବସଟି ଆସୁଥିଲା ଏବଂ ଯେତେବେଳେ ସ୍ପିଡ ବ୍ରେକ୍ ମଧ୍ୟ ତାଙ୍କ ତରଫରୁ ସେ ମାରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଯେହେତୁ କଣ୍ଟ୍ରୋଲ ବାହାରେ ରହିଛି, ଆଗରେ ପଡିଥିବା ଏ ଯୋଉ ମହିଳାଙ୍କ ଉପରେ ଚଢି ଯାଇଛି ବସ୍। ଏବଂ ନିଶ୍ଚିତ ଭାବରେ ଦେଖନ୍ତୁ ଅବିନାଶ, ଆମେ କହିପାରିବା ଅନୁସନ୍ଧାନ ଏବଂ ତଦନ୍ତ ପରେ ସତ୍ୟତା ତ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ, କାରଣ କାହାର ତ୍ରୁଟି ରହିଛି। ଯେହେତୁ ମହାପ୍ରଭୁଙ୍କର ଏଇ ଯୋଉ ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ରହୁଛି ଏବଂ ଜଣଙ୍କ ପରେ ଆମେ କହିବା ହଜାର ହଜାର ସଂଖ୍ୟାରେ ରାଜରାସ୍ତାରେ ଯିବା ଆସିବା ଯାନବାହନ ରହୁଛନ୍ତି। ତ୍ରୁଟି ନିଶ୍ଚିତ ଭାବରେ ଯୋଉଠି ରହିଛି, କାରଣ ଆମେ ଯଦି କହିବା ସଠିକ ଭାବରେ ଗାଡିର ଡ୍ରାଇଭିଂର ତ୍ରୁଟି ରହିଥାଉ କିମ୍ବା ଜାମର ତ୍ରୁଟି ରହିଥାଉ, କୋଉଠି ନା କୋଉଠି ତ ତ୍ରୁଟି ଯାହାର ହେଲେ ରହିଛି ଏବଂ ଆକୁ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ପିପିଲି ପୋଲିସ ନେଉଛି।
ଠିକ ଅଛି ଅରୁଣ, ଇଏ ଗୋଟେ ବଡ ଅଘଟଣ କହିପାରନ୍ତି, ଯେତେବେଳେ 3 ଜଣଙ୍କର ମୃତ୍ୟୁ ହେଉଛି ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲେ, କିନ୍ତୁ ଦର୍ଶନ ଅଧାରେ ରହିଗଲା ଆଉ 3 ଜଣ ବର୍ତ୍ତମାନ ସମୟରେ ପିପିଲି ମେଡିକାଲରେ ଅଛନ୍ତି ଏବଂ ଇଏ ଅଛି ତ କେବଳ ମୃତଦେହ ହିଁ ଅଛି। ଅନେକ ଅନେକ ଧନ୍ୟବାଦ। ଅରୁଣ ରାଉତ ଥିଲେ, ଅଧିକ କଥା ହେଉଥିଲେ ଏ ଅଘଟଣ ସମ୍ପର୍କରେ, କେମିତି ଅଘଟଣ ଘଟିଲା ଆଉ ବର୍ତ୍ତମାନ ସମୟର ସ୍ଥିତି କ'ଣ ରହିଛି।